ଫ୍ରେଣ୍ଡସ୍, ଆଜି ହେଇଥିବା ପରୀକ୍ଷାର ସମ୍ପୂର୍ଣ୍ଣ ଉତ୍ତର ଦେଖନ୍ତୁ କ'ଣ ରହିଥିଲା ଏବଂ ମାର୍କ ମିଳେଇ ନିଅନ୍ତୁ। କେତେ ମାର୍କ ରହୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। 36 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ସରଳ ନୁହେଁ କି ମିଶ୍ର ନୁହେଁ କି ଯୋଗ୍ୟ ନୁହେଁ, ତାହା ଖଣ୍ଡ ବାକ୍ୟ ହେବ। ସି ହେବ ସଠିକ୍ ଆନ୍ସର୍। ନିଜ ନିଜ ସେଟ୍ରେ ମିଳେଇ ନିଅନ୍ତୁ। ଗ୍ରାମାର କୋଶ୍ଚିନ୍ ପ୍ରଥମେ ଆଲୋଚନା କରିବା। ତାପରେ ଦେଖନ୍ତୁ, ସମ୍ପ୍ରଦାନ କାରକ ପଦ କେଉଁଠି ବ୍ୟବହାର ହୁଏ? ସମ୍ପ୍ରଦାନ କାରକ ପଚାରିଛି। ତାହା କ୍ରିୟା ହେବନି କି କର୍ତ୍ତା ହେବନି କି କର୍ମ ହେବନି, କର୍ମ ପରେ ବା ପୂର୍ବରୁ ହେଲା। ଏଇଟା ହେବ ସଠିକ୍ ଆନ୍ସର୍, ବି ହେବ। ତାପରେ ଦେଖନ୍ତୁ କ'ଣ ଥିଲା କୋଶ୍ଚିନ୍। କୋଶ୍ଚିନ୍ ଥିଲା ଗୁରୁତ୍ୱ ଆରୋ, ହଁ, ଏଇଟା ସେଟ୍ ଏ ହେଲା। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସେ? ବାକ୍ୟର ଶେଷରେ କିଏ ବସିବ ଆପଣଙ୍କର? ଗୁରୁତ୍ୱ ଆରୋପ ପାଇଁ କିଏ ନା ବାକ୍ୟାଂଶ ନୁହେଁ କି ପଦାନ୍ୱୟ ଅବ୍ୟୟ ନୁହେଁ କି ସମ୍ବନ୍ଧ ପଦ ନୁହେଁ, ଯେକୌଣସି ପଦ, ଯେକୌଣସି ପଦ ବାକ୍ୟର ଶେଷରେ ବସେ। ତାପରେ ଦେଖିବା 39, ବାପା ଏତେ ଟଙ୍କା ଦେଲେ, ଏଠି କେଉଁ ଚିହ୍ନଟା ଲାଗିବ? ପ୍ରଶ୍ନ ନୁହେଁ କି ପୂର୍ଣ୍ଣଚ୍ଛେଦ ନୁହେଁ କି କମା ନୁହେଁ, ଆପଣଙ୍କର ବିସ୍ମୟସୂଚକ ଚିହ୍ନ ଲାଗିବ। 40 ନମ୍ବର, ଏଇଟା ଡି ହେବ ସଠିକ୍ ଆନ୍ସର୍। କେଉଁଠି ରୁ ର ସ ପରେ ନ ର ଣ ହୁଏ? ଏଟା ଦେଖନ୍ତୁ, ନ ର ଣ ହେବ କେଉଁଠି ନା ବାକ୍ୟ ମଧ୍ୟରେ ହେବନି, ଖଣ୍ଡ ବାକ୍ୟ ବାକ୍ୟାଂଶ ହେବନି, ଏକ ପଦ ମଧ୍ୟରେ ହେବ। ହେଲା, ଏକ ପଦ ମଧ୍ୟରେ ନ ନ ଣ ହେବ। ତାପରେ ଅଛି କୋଶ୍ଚିନ୍ ନୋଟିସ୍, ଏଠାରେ ସ କାହିଁକି ହୋଇନି? ଏଠାରେ ମୂର୍ଦ୍ଧନ୍ୟ ସ କାହିଁକି ହେଲାନି? କାରଣ କାହିଁକି ହେଲାନି? ପଦ ଶେଷରେ ଥିବାରୁ। ବୈଦେଶିକ ଶବ୍ଦ ନା ଦେଶ ଶବ୍ଦ ନା ଏଇଟା ବୈଦେଶିକ ଶବ୍ଦ, ବି ହେଇଯିବ ସଠିକ୍ ଆନ୍ସର୍, ବୈଦେଶିକ ଶବ୍ଦ ହେଲା। ପ୍ରତ୍ୟେକ ଲୋକମାନେ, ଏଇଟା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ପ୍ରତ୍ୟେକ ଲୋକମାନେ ହେଉଛି ଲିଙ୍ଗ ନୁହେଁ କି ସତ୍ୱ ବିଧି ନୁହେଁ କି ବନାନ ନୁହେଁ, ବଚନଗତ। ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଦେଖନ୍ତୁ କେଉଁଠି ଶୁଦ୍ଧ ରୂପ। ଦେଖନ୍ତୁ, ବିଷମ ଶୁଦ୍ଧ ନୁହେଁ, ଅପରାହ୍ନ ଶୁଦ୍ଧ ନୁହେଁ, ଐକ୍ୟତା ଶୁଦ୍ଧ ନୁହେଁ, ଏଇଟା କ୍ଷୁଣ୍ଣ। ଏଇଟା ହେଇଯିବ ସଠିକ୍ ଆନ୍ସର୍, କ୍ଷୁଣ୍ଣ ହେବ। ହେଲା, ତେଣୁ ଏଇଟାରେ ଆପଣଙ୍କୁ ବୋନସ୍ଟେ ମିଳିପାରେ, ବୋନସ୍ଟେ ମିଳିପାରେ। ଯେଉଁଟା କ୍ଷୁଣ୍ଡ ଲେଖା ହେଇଛି, ଏଇଟା କ୍ଷୁଣ୍ଣ ହେବ। ଚାରି ପାଦରେ ଗୋଟିଏ ପଦ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ ହେବ 14 ଅକ୍ଷର, ତୃତୀୟ ପାଦ 8 ଅକ୍ଷର। ଏଇଟା କେଉଁ ଛନ୍ଦ? ଏଇଟା ନଟବାଣୀ ନୁହେଁ କି ଗୁଜରୀ ନୁହେଁ କି ଚୋଖୀ ନୁହେଁ, ଏହା ଶଙ୍କରାଭରଣ, ଶଙ୍କରାଭରଣ। ପରବର୍ତ୍ତୀ କୋଶ୍ଚିନ୍, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆସିଲେ, ଯଦି ବ୍ୟଞ୍ଜନ ବର୍ଣ୍ଣ ଆସୁଥିବ ତାକୁ କ'ଣ କହିବା? ଉପମା ନୁହେଁ କି ଶ୍ଲେଷ ନୁହେଁ କି ଯମକ ନୁହେଁ, ଅନୁପ୍ରାସ କହିବା, ଅନୁପ୍ରାସ। 46, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଏକାଧିକ ଅର୍ଥ ଯିଏ ଦିଏ ତାକୁ କୁହାଯାଏ ଶ୍ଲେଷ ନୁହେଁ କି ବିଶେଷ ନୁହେଁ କି ସବଙ୍ଗ ନୁହେଁ, ଶ୍ଲିଷ୍ଟ ପଦ। ସି ହେଇଯିବ ସଠିକ୍ ଆନ୍ସର୍, ଶ୍ଲିଷ୍ଟ ପଦ। ପରବର୍ତ୍ତୀ କୋଶ୍ଚିନ୍, ପିଲାମାନଙ୍କୁ ଡ୍ୟାସ୍ ଦେବା ଉଚିତ ନୁହେଁ। ପିଲାମାନଙ୍କୁ ମୁହଁ ବଢ଼ାଇବା, ଦାଉ ସାଧିବା ନୁହେଁ କି ଆଖିରେ ଧୂଳି ଦେବା ନୁହେଁ, ମୁହଁ ଦେବା, ମୁହଁ ଦେବା। ବି ହେଇଯିବ ସଠିକ୍ ଆନ୍ସର୍, ବି, ମୁହଁ ଦେବା ଉଚିତ ନୁହେଁ ପିଲାମାନଙ୍କୁ। ତାପରେ ଦେଖନ୍ତୁ କ'ଣ ପଡ଼ିଥିଲା। ପଡ଼ିଥିଲା ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର ହୁଏ? ବାଟ ଭାଙ୍ଗିବା ନୁହେଁ କି ବାଟ କାଟିବା ନୁହେଁ କି ବାଟ ମରଣା, ହଁ, ଆପଣଙ୍କର ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ମାନେ ଏ ହେଇଯିବ ସଠିକ୍ ଆନ୍ସର୍। ବାଟ ଭାଙ୍ଗିବା ହେଉଛି ଉପେକ୍ଷା କରିବା। ହେଲା। ଆର୍ଷ ବଚନ ନିମନ୍ତେ, ଆର୍ଷ ବଚନ ନିମନ୍ତେ କେଉଁ ବାଣୀଟି ପ୍ରୟୋଗ କରାଯାଏ? ତିନି ତୁଣ୍ଡରେ ଛେଳି ତୁଣ୍ଡ ନା, କୁମ୍ପ ମଣ୍ଡୁକ ନା, ଋଷି ଜଟା ନା, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଏଇଟା ହେଇଯିବ ସଠିକ୍ ଆନ୍ସର୍ ସି। 50 ନମ୍ବର, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ଦେଖାଇବା ଉଚିତ ନୁହେଁ, ଏଇଟା କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଔଷଧ ରାଗରେ ନା, ଖଲିଲା ପାଣିରେ ନା, ସଭାକୁ ହାଣ୍ଡି ଭାଙ୍ଗି ନା, ଧରାକୁ ସରା କଣିଆ। ହେଲା, ଏଇଟା ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେଣୁ ମିଳେଇ ଦିଅନ୍ତୁ ଗ୍ରାମାରରେ କେତେ ରହୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।